କଥାଟା ବିଶ୍ୱ ଗତି କଲାଣି। କୁରୁ ପାଣ୍ଡବକୁ ପ୍ରତିକୂଳ କରି ନେଇ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଗଞ୍ଜାବତୀ କାମ୍ୟସାରୀ ସମସ୍ତେ ଏକତ୍ର ହୋଇଗଲେ। ମୋର ପରିଶ୍ରମ କରିବାଟା ନିରର୍ଥକ ହୋଇଗଲା। ମୋର ପରିଶ୍ରମ କରିବାଟା ନିରର୍ଥକ ହୋଇଗଲା।
ନାରାୟଣ ନାରାୟଣ। ବୃଥା ହେବ କାହିଁକି ଶକୁନି? ତୁମେ ଜାଣିନା ଯେ ଆମର କଳ୍ପନା ନିଶ୍ଚୟ ଯୁଧିଷ୍ଠିର ହବ ବନବାସ। କୀଚକର ଭରା ନ ସହି ମେଦିନୀ ଆସି ଗୁହାରି କରୁଛେ ଏଇ ନାରାୟଣ ପାଶେ। ପୁଣି କେତେ ପାପୀ, କେତେ ଅଭିଭକ୍ତ ଅଛନ୍ତି ଏହି ଅରଣ୍ୟରେ। ଦ୍ୱିତୀୟ ପାଶରେ ପଶା କାଟି ସହଦେବ କର୍ତ୍ତୃକ ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବ ମାନଙ୍କ ବନବାସ ସୁନିଶ୍ଚିତ।
ବର୍ତ୍ତମାନ ଦେଖିବେ ହୁଅନ୍ତୁ ଏହି ଆଳନ୍ଦି ଉପରେ। ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ ଏଇ ମୁହୂର୍ତ୍ତକେ ଆସୁଅଛି। ନାରାୟଣ ନାରାୟଣ ନାରାୟଣ।